ଯନ୍ତର ମନ୍ତରରେ ଆନ୍ଦୋଳନ ଆଳରେ ଅରାଜକତା କରୁଥିଲେ ଅପରାଧୀ। 2000ରୁ ଅଧିକ ଅପରାଧୀଙ୍କୁ ଚିହ୍ନଟ କରିଛି ଦିଲ୍ଲୀ ପୋଲିସ। ବୈଷୟିକ ଜ୍ଞାନ କୌଶଳର ପ୍ରୟୋଗ କରି କ୍ରିମିନାଲ ରେକର୍ଡର ଚାଲିଛି ଯାଞ୍ଚ। ଆନ୍ଦୋଳନକୁ ହାଇଜାକ୍ର ମିଳିଲା ବଡ଼ ପ୍ରମାଣ। ହିଂସାକାରୀଙ୍କ ଆକ୍ରମଣରେ ଆହତ ହୋଇଥିଲେ 130 ପୋଲିସ କର୍ମଚାରୀ। ରୁଜୁ ହୋଇଛି 15 ମାମଲା। ଆଜି ସୁନାବେଶରେ ଦର୍ଶନ ଦେବେ ରଥାରୂଢ଼ ଶ୍ରୀଜୀଉ। ମହଣ ମହଣ ସୁନା ଅଳଙ୍କାରରେ ଝଟକିବେ ମହାବାହୁ। ସୁନାବେଶ ଲାଗି ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି। ବିଳମ୍ବିତ ରାତ୍ରିରୁ ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଭୁବନେଶ୍ୱରରୁ ଆସୁଥିବା ସବୁ ଗାଡ଼ିକୁ ତାଳବଣିଆ ରୁଟ୍ରେ ଛଡ଼ାଯାଉଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଉରକେଲା ସହରରେ ପଶିଲା ବର୍ଷା ପାଣି। ଲଗାଣ ବର୍ଷା ପରେ ଜଗନ୍ନାଥ କଲୋନୀ ଓ ଟିସିଆଇ ଛକ ମୁଖ୍ୟ ରାସ୍ତାରେ ପଶିଲା ବର୍ଷା ପାଣି। ଡ୍ରେନ୍ ସମସ୍ୟା ଯୋଗୁଁ ଘରେ ବର୍ଷା ପାଣି ପଶି ଲୋକେ ଅସୁବିଧାର ସମ୍ମୁଖୀନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 2 ଦିନ ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ଆହୁରି ବଢ଼ିବ। ପ୍ରବଳ ବର୍ଷା ନେଇ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।